ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସବୁ ସମୟରେ ଚର୍ଚ୍ଚାରେ ରହି ଆସୁଛନ୍ତି। ଏହି କରୋନା ମହାମାରୀ ସମୟରେ ଲୋକେ ଘରୁ ଗୋଡ଼ କାଢୁନଥିବା ସମୟରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜ ଜୀବନକୁ ବାଜି ଲଗାଇ ନିଜ ନିର୍ବାଚନ ମଣ୍ଡଳୀର ଘର ଘର ବୁଲି କରୋନା ସଚେତନତା ବାର୍ତ୍ତା ଦେବା ସହିତ ମାସ୍କ, ସାନିଟାଇଜର ବଣ୍ଟନ କରୁଥିବାର ଦେଖିବା ପାଇଁ ମିଳିଛି। ଖରା ହେଉ କି ବର୍ଷା ହେଉ, ପ୍ରିୟ ବିଧାୟକ ସବୁବେଳେ ନିଜ ଅଞ୍ଚଳବାସୀଙ୍କ ସହିତ ରହି ଆସୁଛନ୍ତି। ଶୀତଦିନେ ଗରିବ ଅସହାୟ ଲୋକମାନଙ୍କୁ କମଳ ବଣ୍ଟନ କରିବା ସହିତ ଅସହାୟ ଗରିବ ରୋଗୀମାନଙ୍କୁ ନିଜ ଖର୍ଚ୍ଚରେ ସମସ୍ତ ସେବା ଯୋଗାଇ ଦେଇ ଆସୁଛନ୍ତି। ନିଜେ ବିଧାୟକ ହେଇ ମଧ୍ୟ ଆଜି ବି ନିଜ କୂଳ ବେଉସା କୃଷିକୁ ଭୁଲି ପାରିନାହାନ୍ତି। ଯଦି କେବେ ସମୟ ମିଳେ, ବିଧାୟକ ନିଜେ ଚାଷ କାମ କରୁଥିବାର ଦେଖିବା ପାଇଁ ମିଳିଛି। ବିଧାୟକଙ୍କ ଏହିଭଳି ସମାଜସେବା କାର୍ଯ୍ୟ ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଆଗାମୀ ଦିନରେ ଏହିଭଳି ସମାଜସେବାର ନିଜକୁ ନିୟୋଜିତ ରଖିବେ ବୋଲି ବିଧାୟକ ମନୋହର ରନ୍ଧାରୀ କହିଛନ୍ତି। Bureau report, Jyotiprabha news.